ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ, ଶେଷରେ ପ୍ରତାରଣା। ଯୁବତୀଙ୍କୁ ମିଥ୍ୟା ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲା। ଶେଷରେ ବିବାହ ପ୍ରତିଶ୍ରୁତି ଦେଇ ଜଙ୍ଗଲକୁ ନେଇ ଗାଳିଗୁଲଜ କରିବା ସହ ନିଛାଟିଆ ଜଙ୍ଗଲରେ ଏକୁଟିଆ ଛାଡ଼ି ଆସିଲା ଯୁବକ। ଏଭଳି ଲଭ୍ ସେକ୍ସ ଓ ଧୋକାର କାହାଣୀ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅଞ୍ଚଳରେ। ଏମ୍ ରାମପୁର ଶୁଣ୍ଡିପଡ଼ା ଅଞ୍ଚଳର ନିବାସୀ ସସ୍ମିତା କାହ୍ନୁ ଆଚାର୍ଯ୍ୟ ନାମକ ଯୁବକଙ୍କୁ ଗତ 5 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲା। ବିବାହ ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲା କାହ୍ନୁ। ହେଲେ ଗତ 24 ତାରିଖ ଦିନ କାହ୍ନୁ ତାର କିଛି ସାଙ୍ଗମାନଙ୍କ ସହ ମିଶି ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଏମ୍ ରାମପୁର ଠାରୁ ପ୍ରାୟ 17 କିଲୋମିଟର ଦୂରରେ ଥିବା ବାରବନ୍ଧ ଜଙ୍ଗଲକୁ ନେଇଯାଇଥିଲା। ସେଠାରେ ଯୁବତୀ ଜଣଙ୍କୁ ଗାଳିଗୁଲଜ ସହ ମାରପିଟ କରି ମୋବାଇଲ ଛଡ଼ାଇ ନେବା ସହ ଜଙ୍ଗଲରେ ଛାଡ଼ି ଦେଇ ପଳାଇ ଆସିଥିବା ପ୍ରକାଶ କରିଛନ୍ତି ପୀଡ଼ିତା। ଯୁବତୀ ଜଣକ ସମ୍ପୂର୍ଣ୍ଣ ରାତିସାରା ଜଙ୍ଗଲ ଭିତରେ ରହି ସକାଳେ ଏକ ଅଜଣା ବ୍ୟକ୍ତିଙ୍କ ସହାୟତାରେ ଘରେ ପହଞ୍ଚି ଥାନାରେ ଅଭିଯୋଗ ଦାଖଲ କରିଥିବା ବେଳେ ପୋଲିସ ଅଭିଯୋଗ କରି ମାନଙ୍କ ବିରୁଦ୍ଧରେ ରୁଜୁ ମାମଲା କରିଛି। ଅଭିଯୁକ୍ତମାନେ ଫେରାର ଥିବା ବେଳେ ପୋଲିସ ହାତ ଖାଲି ରହିଛି। ଏହି ଘଟଣା ନେଇ ଅନେକ ସଂଗଠନ ଓ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି।
ଏମରାମପୁର ଆଉ ସୁନପଡ଼ା କାହ୍ନୁ ଆଚାର୍ଯ୍ୟ ସହିତ ମୋର ପ୍ରେମ ସମ୍ପର୍କ ଥିଲା 5 ବର୍ଷ ହେଲା। ମୋତେ ବାହା ବି କହିଲା, ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲା। 24 ତାରିଖ ସନ୍ଧ୍ୟା 5ଟାରେ ମୋତେ ଶିବ ମନ୍ଦିର ପାଖେ ଡାକିଲା, ମୋତେ ମ୍ୟାରେଜ୍ କରମି ବୋଲିକିନା। ସେନ ମୋତେ ବାଇକ୍ରେ ବସେଇକିନା ନେଲା ଆଉ ବାରବନ୍ଧା ଜଙ୍ଗଲ, ବାଇକ୍ଟା ତୁଷାର ଚଲାଉଥିଲା, ଆମେ ଦୁଇ ଜଣ ପଛଆଡ଼େ ବସିଥିଲୁ। ତ ସେନୁ ବାରବନ୍ଧା ଜଙ୍ଗଲରେ କାଲୁ ମହାରଣାକେ ଡାକିଲା ତାର ସାଙ୍ଗକେ, ଆଉ ଗୋଟେ କିଏ ଯେ ମୁଁ ତାକେ ତ ଜାଣିପାରୁନି ସେ ନୁହେଁ। ତ ସେନୁ ମୋ ସହିତ ଝଗଡ଼ା କଲା କାହ୍ନୁ ଆଚାର୍ଯ୍ୟ, ମୋତେ ମ୍ୟାରେଜ୍ ନି କରିବା ବୋଲିକିନା ହାତ ବି ଉଠେଇଥିଲା। ତାପରେ ତୁଷାର ମୋ ଫୋନ୍ ଛଡ଼େଇ ନେଲା ଆଉ ମାନେ ଜଙ୍ଗଲରେ ମୋତେ ଛାଡ଼ି ଦେଇକିନା ଚାରି ଲୋକ ପଳେଇ ଆସିଲେ। ସକାଳୁ ମୁଁ ଜଙ୍ଗଲରୁ ବାହାରିଲି ଆଉ ରାସ୍ତା ପାଇଲି। ମୁଁ ଗୋଟେ ଅଜଣା ବ୍ୟକ୍ତିକୁ ମୁଁ ଲିଫ୍ଟ ମାଗିକିନା ମୋ ଘରକେ ଆସିଲି ଆଉ ମୋର୍ ମାଆକେ ସବୁ ଜଣେଇଲି ଆସିକିନା। ଆଉ
ସେପରେ ଆପଣ ପୋଲିସକୁ ଜଣେଇଛନ୍?
ହଁ, ପୋଲିସକୁ ବି ଜଣେଇଛୁ।
ପୋଲିସ ତାପରେ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ପୋଲିସ କିଛି ବି ନାଇଁ କରବା, ଚୁପ୍ ଅଛେ। ଆଜି 20 ଦିନ ହେଇଗଲା ନା। ଆଉ
ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ?
କିଛି ବି ନାଇଁ।
ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ?
ବର୍ତ୍ତମାନ ଯେହେତୁ ସେ ଗଲତି କରିଛେ, ତା ଗଲତିର ସଜା ମିଳୁ, ମୋତେ ନ୍ୟାୟ ମିଳୁ। ଆଉ
ନା କସ୍ତୁରୀ ପୁଷ୍ଟି, ମୋର୍ ନାଁ କସ୍ତୁରୀ ପୁଷ୍ଟି। ମୁଇଁ ସୁଣ୍ଡିପଡ଼ା, ଏମରାମପୁର ସୁଣ୍ଡିପଡ଼ାରେ ରହୁଛେ। ମୋର୍ ଝିଅ ନାଁନେ ଯେନ୍ ଅଭିଯୋଗ ହେଇଛେ, ସେଥିର୍ଲାଗି ମୁଇଁ ଥାନାନେ FIR ଦେଇଛେ। ଥାନା ବାଲେ କିଛି ଆକ୍ସନ୍ ନାଇଁ ନେବାର୍, କିଛି ନାଇଁ, ଆସାମୀକେ ଧରବାର୍ ନାଇଁ, କିଛି ନାଇଁ। ସେଥିର୍ଲାଗି ମୋର୍ ଝିଅର୍ ଲାଗି ମୁଇଁ ନ୍ୟାୟ ମାଗବାର୍ ଲାଗି ଥାନାକେ ଯାଇଛେ। ମୁଇଁ ଏତ୍କି ମୁଇଁ ନାଇଁ କହିପାରେ ଆଜ୍ଞା।
କେତେ ଦିନ ଖଣ୍ଡେ ହେଲା ଆପଣ ଥାନାରେ FIR ଦେଇକରି?
ଆଜ୍ଞା, 20 ଦିନ ହେଲା।
ପୋଲିସ କିଛି ନାଇଁ କରେ ଆପଣଙ୍କୁ?
କିଛି ନାଇଁ କରବାର୍ ସାର୍।
ଆପଣ ସେପରେ କୌଣସି SP ଫେସ୍ପି କୌଣସି ପାଖେ ଯାଇଛନ୍, ହାଇ ଅଫିସର ପାଖେ ଯାଇଛନ୍?
ଯାଇଛୁ।
ସେନୁ କାଣା କହିଛନ୍ ଆପଣକେ?
ହଁ, ଆଜି କର୍ମା କାଲି କର୍ମା ବୋଲି ଏମିତି ଟାଇମ୍ ମାଗୁଛନ୍ ଆରୁ ଟାଇମ୍ ଗହଲି ଚାଲି ଯାଉଛେ।